ବାଲିଘାଟକୁ ବିରୋଧ କରି କେନ୍ଦ୍ରାପଡ଼ା ପାଟକୁରା ଥାନା ଆଖୁଆଠାରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। କେନ୍ଦ୍ରାପଡ଼ା ଓ ପାଟକୁରା ରାସ୍ତାର ଆଖୁଆଠାରେ ଟାୟାର ଜାଳି ପୁରୁଷ ଓ ମହିଳାମାନେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ମୁତୟନ କରାଯାଇଛି। ଚିତ୍ରୋତ୍ପଳା ନଦୀଘାଟରୁ ବେଆଇନ ଭାବେ ବାଲି ଉଠାଣ ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ ଉଠାଇଛନ୍ତି। ନଦୀବନ୍ଧରୁ ବାଲି ଉଠାଣ ଫଳରେ ନଦୀବନ୍ଧ ଦୁର୍ବଳ ହେବା ସହିତ ଏହା ଉପରେ ଦେଇ ଯାଉଥିବା ଗାଡ଼ି ମୋଟର ବାରମ୍ବାର ଦୁର୍ଘଟଣା ହେଉଛି ବୋଲି ଅଭିଯୋଗ ହୋଇଛି।
ନଈ ଆସି ଖାଇଗଲାଣି। ଯଦି ବହି ପାଣି ଆସିବ, ନଦୀ ବନ୍ଦ ଯିବ, ଆମ ଗାଁଟା ବି ଭାସିଯିବ। ତେଣୁ ଆମେ ଏଇ ପରିପ୍ରେକ୍ଷୀରେ ଟୋଟାଲ ବାଲିଘାଟଟା ବନ୍ଦ କରିଛୁ। ଆଉ ଶ୍ମଶାନ ଘାଟରେ ଆପଣ ତାଙ୍କର ତ ଜାଗା ନାହିଁ, ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ନାହିଁ ନେବା ପାଇଁ ବାଲି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲେ ଆମେ ଛାଡ଼ି ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତ ଜମା ନାହିଁ। ଏଟା ତ ଆମ ପ୍ରାଇଭେଟ୍ ଲ୍ୟାଣ୍ଡ, ଆମ ଜାଗା ଖୋଳିକି ଜବରଦସ୍ତି ଆଖି ଆଙ୍ଗୁଳା ରାଜ କରିକି ନେଉଛନ୍ତି, କାରଣ କ'ଣ?
ବିଗତ 3 ବର୍ଷ ଧରି ଏ ବାଲିଘାଟ ନିଲାମ ହେଇଥିଲା, ବିଧିବଦ୍ଧ ନିଲାମ ହେଇଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କର ବିରୋଧ ଯୋଗୁଁ ଏଠୁ ବାଲି ଏପର୍ଯ୍ୟନ୍ତ ଉଠିପାରିନି। ଆଉ ବର୍ତ୍ତମାନ ଯିଏ ସେ ବାଲି ନେଇଛି, ସେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଥିଲେ ଯେ ସେ ବାଲି ଉଠେଇ ପାରୁନାହାନ୍ତି। ଏଠାରେ ଆମକୁ ନିର୍ଦ୍ଦେଶ ଦିଆହେଇଛି। ବର୍ତ୍ତମାନ ସୁଦ୍ଧା ବାଲି ବିଧିବଦ୍ଧ ଉଠିନି, ଯେହେତୁ ରାସ୍ତା ବର୍ତ୍ତମାନ।